ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମାଇ ଇଂଲିଶ ବୁକ୍ର ଲେସନ୍ 3। ଲେସନ୍ 3ରେ କ'ଣ ଅଛି ନା ଦି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 2 ବିଷୟରେ ଆଜି ଆମେ ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଦେଇଥିଲେ କେମିତି ଗୋଟିଏ ଛୋଟ ଗୋଲେଇ ପିଠାଟି କେମିତି ଗୋଟିଏ ଠେକୁଆ ପାଖରୁ ଗୋଟିଏ ବୁଢ଼ା ଜେଜେମା ଆଉ ଜେଜେବାପାଙ୍କ ପାଖରୁ ଖସି ପଳେଇ ଆସିଥିଲା। ଆଜି ଆମେ କ'ଣ ସେଇ ବିଷୟରେ ତାର ନେକ୍ସଟ ପାର୍ଟଟିକୁ ଡିସ୍କସନ୍ କରିବା। ସେ ଯେଉଁ ଗଡ଼ି ଗଡ଼ି ପଳେଇ ଆସିଲା, ବାଟରେ ପୁଣି କାହା ସାଙ୍ଗରେ ତାର ଭେଟ ହେଲା, ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଯେଉଁମାନେ ୟା ପୂର୍ବ କ୍ଲାସ୍ କରିନ, ସେମାନେ ଯାଇକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ସେଇଠି ଚେକ୍ କରିପାରିବ ଆଉ ସେଇଠୁ ଯାଇକି ପଢ଼ି ବି ପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ନୂଆ ନୂଆ ଭିଡ଼ିଓ ସବୁ ଜଲ୍ଦି ମିଳିଯିବ। ଯେଉଁ ଆମର ମ୍ୟାଥ୍ କ୍ଲାସ୍ ହେଉଛି, ତା ସାଙ୍ଗରେ କେଉଁ କ୍ଲାସ୍ ହେଉଛି? ସାଇନ୍ସ କ୍ଲାସ୍ ମଧ୍ୟ ହେଉଛି। ତ ସାଇନ୍ସ କ୍ଲାସ୍ ଆଉ ମ୍ୟାଥ୍ କ୍ଲାସ୍ର ଭିଡ଼ିଓ ତୁମମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ଆଜି ଆମେ କ'ଣ ପଢ଼ିବା ନା ମାଇ ଇଂଲିଶ ବୁକ୍ର ଲେସନ୍ 3, ଯାହାର ନାମ କ'ଣ ନା ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 2 ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ତ ଚାଲ ଦେଖିବା କ'ଣ ଲେଖା ହେଇଛି ନା ସେସନ୍ 1। ସେସନ୍ 1ରେ କ'ଣ ନା ସୋସିଆଲାଇଜେସନ୍ ହେଲା। ପ୍ରି ରିଡ଼ିଂ ଦେଇଛି। ପ୍ରି ରିଡ଼ିଂ ମାନେ କ'ଣ ନା ପଢ଼ିବା ଆଗରୁ ଏଇ ଚିତ୍ର ଦେଖି କିଛି ବୁଝିବା, ତାପରେ ଆମେ ସେ ବିଷୟରେ ପଢ଼ିବା। ସବୁଗୁଡ଼ାରେ କ'ଣ ଅଛି? ସବୁଗୁଡ଼ାରେ ପ୍ରି ରିଡ଼ିଂ ଅଛି, ମାନେ ପଢ଼ିବା ଆଗରୁ ଆମେ ଚିତ୍ର ଦେଖିବା ଆଉ ତା ବିଷୟରେ କିଛି ଜାଣିବା, ତାପରେ କ'ଣ କରିବା ନା ପଢ଼ା ଷ୍ଟାର୍ଟ କରିବା। ତ ପ୍ରି ରିଡ଼ିଂରେ କ'ଣ ଦେଇଛି ନା "Look at the picture." କ'ଣ କହିଛି ନା "Look at the picture", ଚିତ୍ର ଗୁଡ଼ିକୁ ଦେଖ। "Who will the bun meet next?" କାହା ସାଙ୍ଗରେ ସେଇ ଯେଉଁ ଛୋଟ ଗୋଲେଇ ପିଠାର ଦେଖା ହେଲା ନେକ୍ସଟ? ମାନେ ତା ପୂର୍ବରୁ ସେ କାହା କାହା ସାଙ୍ଗରେ ଦେଖା ହେଇଯାଇଥିଲା ନା ସେଇ ଜେଜେବାପା ଜେଜେମା, ଯେଉଁ ଗ୍ରାଣ୍ଡପା ଆଉ ଗ୍ରାଣ୍ଡମା ରହିଥିଲେ, ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ ବାଟରେ ଆସିଲା ବେଳେ କାହା ସାଙ୍ଗରେ ଦେଖା ହେଲା ନା ଯେଉଁ ଛୋଟ ରେବିଟ୍, ଠେକୁଆ ସାଙ୍ଗରେ ଦେଖା ହେଇଥିଲା। ଆଜି ଆମେ ପଢ଼ିବା ଯେଉଁ ବାଟରେ ଆସିଲା ବେଳେ ପୁଣି ସେଠୁ ଯେଉଁ ଖସିକି ପଳେଇ ଆସିଲା, କାହା ପାଖରୁ? ଠେକୁଆ ପାଖରୁ ଖସିକି ପଳେଇ ଆସିଥିଲା। ତ ଆଜି ଆମେ ଦେଖିବା ସେ ଠେକୁଆ ପାଖରୁ ଖସିକି ଆସିଲା ପରେ ବାଟରେ ପୁଣି କୋଉ କୋଉ ଆମର ଜୀବମାନଙ୍କ ସାଙ୍ଗରେ ଦେଖା ହେଲା ବା ବାଟରେ କାହାର କାହା ସାଙ୍ଗରେ ତାର ଭେଟ ହେଲା। ତାପରେ କ'ଣ ଦେଇଛି ନା "Will they eat it up?" ସେମାନେ କ'ଣ ଆକୁ ଖାଇଗଲେ କି? ଏଇ ଯେଉଁ ଶୃଗାଳ ଆଉ ଭାଲୁ ହେଲା, ଏଇଟା କ'ଣ ଗୋଟେ ଶୃଗାଳ, ଏଇଟା ଗୋଟେ ଭାଲୁ। ତ ଏଇ ଦି ଜଣ ଏଇ ଯେଉଁ ଛୋଟ ଗୋଲେଇ ପିଠାଟାକୁ ଖାଇଗଲେ କି, ସେ ବିଷୟରେ ବି ଜାଣିବା। ତାପରେ କ'ଣ ଦେଇଛି ନା "Let's read the story and see." ତ ଚାଲ ପଢ଼ିବା ଏବଂ ଦେଖିବା କ'ଣ ହେଲା ୟାର ନେକ୍ସଟ କାହାଣୀ ବା ୟାର ନେକ୍ସଟ କ'ଣ ହେଲା ତାପରେ ହେଲା। ତାପରେ ଦେଇଛି ହ୍ୱାଇଲ୍ ରିଡ଼ିଂ, ଟେକ୍ସଟ ଦେଇଦେଇଛି ହେଲା। ଏଇଟା ବିଷୟରେ ଏବେ ଆମେ ପଢ଼ିବା। "By and by the little round bun met a wolf." କି ମାନେ ପରେ ପରେ ସେ ଯେଉଁ ଗଲେଇ ପିଠାଟି କାହା ସାଙ୍ଗରେ ଦେଖାଥିଲା? ଠେକୁଆ ପାଖରୁ ଖସିକି ପଳେଇ ଆସିଥିଲା। ତାପରେ ପରେ ପରେ କ'ଣ ହେଲା? "By and by the little round bun met a wolf." ସେଇ ଲିଟିଲ୍ ଛୋଟ ଗୋଲେଇ ପିଠାଟି କାହାକୁ ଦେଖିଲା ବା କାହା ସାଙ୍ଗରେ ତାର ଭେଟ ହେଲା? ଉଲ୍ଫ ସାଙ୍ଗରେ ବା ଗୋଟେ ଶୃଗାଳ ସାଙ୍ଗରେ ଦେଖା ହେଲା ବା ଗୋଟିଏ ହେଟା ବାଘ ସାଙ୍ଗରେ ତାର ଦେଖା ହେଲା। ତ ସେଇ ହେଟା ବାଘଟି ବା ଶୃଗାଳଟି କ'ଣ କହୁଛି ନା "The wolf said, 'Stop, little round bun, I am going to eat you up.'" ମାନେ ଏଇ ଛୋଟ ଗୋଲେଇ ପିଠା, ସେଇଠି ରହିଯାଅ। ଷ୍ଟପ୍ ହେଲା, ଷ୍ଟପ୍ ମାନେ କ'ଣ? ରହିଯାଅ। ଷ୍ଟପ୍ ଲିଟିଲ୍ ରାଉଣ୍ଡ ବନ୍ ମାନେ ଏ ଛୋଟେଇ ଗୋଲେଇ ପିଠା, ତମେ ଏଇଠି ରହିଯାଅ। "I am going to eat you up." ମୁଁ ତମକୁ ଖାଇବା ପାଇଁ ଯାଉଛି, ମୁଁ ତମକୁ ଖାଇଦେବି ଏବେ ହେଲା। ପିଠାଟାକୁ କହିଲା। କିଏ କହିଲା? ଏଇ ଯେଉଁ ଉଲ୍ଫ, ବାଟରେ ଦେଖା ହେଲା ଶୃଗାଳ, ସିଏ କ'ଣ କହିଲା? ପିଠାଟିକୁ କହିଲା। ତାପରେ ପିଠାଟି କ'ଣ କହୁଛି ଦେଖ ନା "Don't do that, wolf." ସିଏ କହୁଛି ଏହା ତୁମେ କର ନାହିଁ ଶୃଗାଳ। "Let me sing you a song." ରୁହ, ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣଉଛି। ଯେଭଳି ଠେକୁଆକୁ ଗୀତ ଗାଇକି ଶୁଣେଇଥିଲା, ସେଭଳି କ'ଣ କଲା ନା ଗୋଟିଏ ଉଲ୍ଫ ବା ଶୃଗାଳକୁ ଗୀତ ଗାଇକି ଶୁଣେଇବା ପାଇଁ ଷ୍ଟାର୍ଟ କରିଦେଲା। ତ ଗୀତ ଗାଇବା ଷ୍ଟାର୍ଟ କଲା, କ'ଣ କହିଲା ନା "Said the bun, and it began to sing." ତ ଏହା କହିକି ସେଇ ଲିଟିଲ୍ ବନ୍ ବା ସେଇ ପିଠାଟି କ'ଣ କହିଲା ନା ବେଗେନ୍ ଟୁ ସିଙ୍ଗ, ଗୀତ ଗାଇବା ଆରମ୍ଭ କରିଦେଲା। ବେଗେନ୍ ମାନେ କ'ଣ? ଷ୍ଟାର୍ଟ କରିଦେବା ହେଲା। ବିଗିନ୍ରୁ ଆସିଛି ବେଗେନ୍। ବେଗେନ୍ ମାନେ ଷ୍ଟାର୍ଟ କରିଦେବା। ତ କ'ଣ ଗାଉକି ଶୁଣଉଛି ନା "Taken grandma, I run away from the rabbit and I will run away from the wolf. This minute I will." And off it roll away.
ଏହା କହିକି ସିଏ ଗଡ଼ି ଗଡ଼ି ପଳେଇଲା। କ'ଣ କହିଲା ନା ମୁଁ ଗ୍ରାଣ୍ଡମା ପାଖରୁ ଖସିକି ପଳେଇ ଆସିଲି। ହେଲା, କାହା ପାଖରୁ? ଗ୍ରାଣ୍ଡମା ମାନେ ସେଇ ଯେଉଁ ବୁଢ଼ୀ ଲୋକ ଥିଲେ, ଜେଜେମା ପାଖରୁ ପଳେଇ ଆସିଲି। ଠେକୁଆ ପାଖରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲି। I ran away from the rabbit. ମୁଁ ଠେକୁଆ ପାଖରୁ ବି ଦୌଡ଼ିକି ପଳେଇ ଆସିଲି। ତାପରେ କ'ଣ କହିଛି? And I will run away from the wolf. ମୁଁ ମଧ୍ୟ ଏଇ ଶୃଗାଳ ପାଖରୁ ଦୌଡ଼ିକି ପଳେଇବି। I will ମାନେ କ'ଣ ନା ମୁଁ ପଳେଇବି। ହେଲା, this minute I will, ଏହି ମୁହୂର୍ତ୍ତରେ ମୁଁ ଏଠୁ ପଳେଇ ଯିବି। ଏହା କହି କ'ଣ କଲା ନା ଗଡ଼ି ଗଡ଼ି ପଳେଇ ଆସିଲା ତା ପାଖରୁ। କାହା ପାଖରୁ ନା ସେଇ ଉଲ୍ଫ ବା ସେଇ ଯେଉଁ ଶୃଗାଳ ପାଖରୁ ଗଡ଼ି ଗଡ଼ି ପଳେଇ ଆସିଲା। ତାପରେ କ'ଣ ହେଲା ନା next the little round bun met a bear and sang the same song and off it rolled away. Next କ'ଣ ହେଲା ନା ସେଇ ଲିଟିଲ୍ ରାଉଣ୍ଡ ବନ୍ଟା ମେଟ୍ ଏ ବିୟର, ଗୋଟେ ଭାଲୁ ସାଙ୍ଗରେ ତାର ଦେଖା ହେଲା ଏବଂ ସିଏ କ'ଣ କଲା ନା ସେଇଭଳିଆ ସେଇ ଭାଲୁ କହିଥିବ ତାକୁ, ରୁହ ମୁଁ ତମକୁ ଖାଇଦେବି, ସେଇଭଳିଆ ସେଇ ଛୋଟ ଗୋଲେଇ ପିଠା ମଧ୍ୟ ତାକୁ ସେଇ ସେମ୍ ସଙ୍ଗ ଶୁଣେଇଲା। କେଉଁ ସଙ୍ଗ ନା ଯେଉଁଟା ଠେକୁଆକୁ ଶୁଣେଇଥିଲା ଆଉ ଯେଉଁଟା କେଉଁଟା ଉଲ୍ଫକୁ ଶୁଣେଇଥିଲା ବା ଶୃଗାଳକୁ ଶୁଣେଇଲା। ତ ସେଇ ସେମ୍ ସଙ୍ଗ କ'ଣ ନା ସେଇ ଭାଲୁକୁ ଶୁଣେଇ ଦେଇକି ତା ପାଖରୁ ଧୀର ସେ କ'ଣ କଲା ନା ଖସିକି ପଳେଇ ଆସିଲା। ହେଲା, and off roll it away. ତ ସେଠୁ ଗଡ଼ି ଗଡ଼ି ବାହାରକୁ ପଳେଇ ଆସିଲା। ତାପରେ କ'ଣ କହିଛି ନା ପିଲାମାନେ ବୁଝିଗଲେ ଆମେ କ'ଣ ହେଲା ନା ଏଇ ଲେସନରେ The Little Round Bun part 2ରେ କ'ଣ କଲା ନା ସେ ଗଡ଼ି ଗଡ଼ି ଆସୁଥାଏ। ଗଡ଼ି ଗଡ଼ି ଆସିଲା ଫଳରେ ସେ କାହା ସାଙ୍ଗରେ ଦେଖା ହେଲା ନା ଫାଷ୍ଟ ଗୋଟେ ଶୃଗାଳ ସାଙ୍ଗରେ ଦେଖା ହେଲା। ତାପରେ ସେଠୁ ତାକୁ ସେ ଗୀତ ଗାଇକି ତାକୁ ଭୁଲେଇ ଦେଲା ସବୁ। ଭୁଲେଇ ଦେଇ କ'ଣ କଲା ନା ଗଡ଼ି ଗଡ଼ି ବାଟରେ ପୁଣି ପଳେଇ ଆସିଲା। ପଳେଇ ଆସିଲା ପରେ ବାଟରେ ପୁଣି କାହା ସାଙ୍ଗରେ ଦେଖା ହେଲା ନା ଗୋଟେ ଭାଲୁ ସାଙ୍ଗରେ ଦେଖା ହେଲା। ସେ ଭାଲୁକୁ ବି ସିଏ ସେମିତି ଗୀତ ଶୁଣେଇକି ତା ପାଖରୁ ବି ଖସିକି ପଳେଇ ଆସିଲା। ତ ଏବେ ଆମେ ଦେଖିବା ୟାର କ'ଣ ଦେଇଛି ନା follow four steps of the previous lesson. ଏଇ ଚାରିଟା ଷ୍ଟେପକୁ ସିଏ ଫଲୋ କରିବା ପାଇଁ କହିଛି। ତ କ'ଣ ଲେଖିଛି ନା ସେସନ୍ 2ରେ ଆମେ କ'ଣ କରିବା ନା ୟାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚନ୍ ଆନ୍ସର୍ ଅଛି ଦେଖିବା ଚାଲ ପିଲାମାନେ। 1 ନମ୍ବରରେ କ'ଣ ଦେଇଛି ନା କମ୍ପ୍ରେସନ୍ସ କ୍ୱେଶ୍ଚନ୍। ହେଲା, କମ୍ପ୍ରେସନ୍ର କ୍ୱେଶ୍ଚନ୍ କ'ଣ କ'ଣ ଅଛି ସେଗୁଡ଼ା ଆମେ ଡିସ୍କସନ୍ କରିବା। ହେଲା, କ'ଣ ଦେଇଛି କ୍ୱେଶ୍ଚନ୍ 1 ନମ୍ବରରେ ନା whom did the bun meet in this part of the story? ଏହି ପାର୍ଟ ଅଫ୍ the ଷ୍ଟୋରିରେ ସିଏ କାହା ସାଙ୍ଗରେ ତାର ଦେଖା ହେଲା? ହୁମ୍ did କାହା ସାଙ୍ଗରେ ଦେଖା ହେଲା? କାହାର ନା ସେଇ ବନ୍ର। ତ କାହା କାହା ସାଙ୍ଗରେ ଦେଖା ହେଲା ନା ଗୋଟିଏ ଉଲ୍ଫ ସାଙ୍ଗରେ ଦେଖା ହେଲା, ଆଉ ଗୋଟେ କାହା ସାଙ୍ଗରେ ନା ବିୟର ସାଙ୍ଗରେ ଦେଖା ହେଲା, ବା ଗୋଟେ ଶୃଗାଳ ଆଉ ଗୋଟେ ଭାଲୁ ସାଙ୍ଗରେ ଦେଖା ହେଲା। ତ ଆନ୍ସର କ'ଣ ହବ ପିଲାମାନେ ନା the bun meet a wolf and a bear in this part of the story. ତ କାହା ସାଙ୍ଗରେ ନା a bear and a wolf. ତ ଲେଖିଦବ ଏଇଠି ନା the bun meet a wolf, ହେଲା, and a bear in this part of the story. ହେଲା, 1 ନମ୍ବର କ୍ୱେଶ୍ଚନର ଆନ୍ସର ସମସ୍ତେ ଜାଣିଗଲ। ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା did the wolf want to eat him up? ସେଇ ଯେଉଁ ଶୃଗାଳ ସାଙ୍ଗରେ ଦେଖା ହେଲା ସିଏ କ'ଣ ତାକୁ ଖାଇ ଦେଇଥାନ୍ତା କି? ହଁ, ଖାଇ ଦେଇଥାନ୍ତା। ଯେମିତି ଠେକୁଆ ଖାଇବ ବୋଲି ବାହାରିଥିଲା, ସେମିତି ଏଠି ଯେଉଁ ଉଲ୍ଫ ସାଙ୍ଗରେ ଦେଖା ହେଲା ସିଏ ବି ଖାଇବ ବୋଲି ବାହାରିଥିଲା। ତ ଏଠି ଆନ୍ସର କ'ଣ ହବ ନା ୟେସ୍। ହେଲା, କ'ଣ ଲେଖିବ ନା ୟେସ୍। ହେଲା, yes, the wolf wanted to eat him up. ହେଲା, କ'ଣ ଲେଖିବ ନା yes, the wolf is wanted to eat him up. ହେଲା, ତ ଲେଖିଦେଲେ ଏଟା। ତ ଏବେ ପିଲାମାନେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଦେଇଛି ନା did the bun sing a song to the wolf? କ'ଣ ସେଇ ଛୋଟିଆ ଗୋଲେଇ ପିଠାଟି ସେ ଗୋଟେ ଶୃଗାଳକୁ ଗୀତ ଗାଇ ଶୁଣେଇଲା କି? ହଁ, ଶୁଣେଇଲା। କୋଉ ଗୀତଟା ନା ଯୋଉ ଗୀତଟା ଶୁଣେଇକି ସେ ଠେକୁଆ ପାଖରୁ ଖସିକି ପଳେଇ ଆସିଥିଲା, ସେଇ ଗୀତଟା ସିଏ କ'ଣ କଲା ନା ପୁଣି ଉଲ୍ଫକୁ ଗାଇକି ଶୁଣେଇଦେଲା, ଦେଇକି ତା ପାଖରୁ ଖସିକି ପଳେଇ ଆଇଲା। ତ ଏଇଠି କ'ଣ ହବ? ୟେସ୍। ହେଲା, ୟେସ୍ ହି did. ହେଲା, ତ ସିଏ କ'ଣ କରିବ ନା 3 ନମ୍ବର ଆନ୍ସର ଲେଖ, yes, the bun sang a song to the କ'ଣ ଉଲ୍ଫ। ହେଲା, ତାପରେ ଲେଖିବା ଆମେ 3 ନମ୍ବର ଆନ୍ସର ଜାଣିଗଲେ। 4 ନମ୍ବରକୁ ଯିବା ଏବେ। 4 ନମ୍ବର କ'ଣ ଦେଇଛି ନା is the song similar to or different from the song he sang before the rabbit? ସେ ଯେଉଁ ଗୀତଟା ଗାଇକି ଶୁଣେଇଥିଲା କାହାକୁ? ରେବିଟ୍କୁ। ସେଇ ଗୀତଟା କ'ଣ ସେମ୍ କି ଯେଉଁ ଗୀତଟା ସିଏ ଉଲ୍ଫକୁ ଶୁଣେଇଲା? Is this song similar ମାନେ ସେଇ ଗୀତଟା ସିମିଲାର କି ବା ସମାନ କି? ହଁ, କାହିଁକି ନା ସେ ସେଇ ସେମ୍ ଟାଇପ୍ର ଗୀତ କ'ଣ କରୁଛି ନା ଯାହାକୁ ଦେଖୁଛି ତାକୁ ଗାଇକି ଶୁଣେଇ ଦେଉଛି। ଉଲ୍ଫକୁ ଗାଇକି ଶୁଣେଇଲା, ରେବିଟ୍କୁ ଗାଇକି ଶୁଣେଇଲା, ଆଉ କାହାକୁ ନା ବିୟରକୁ ବି ଗାଇକି ଶୁଣେଇଦେଲା।
ତ ଏଠି ଆନ୍ସର କ'ଣ ହେବ ପିଲାମାନେ 4 ନମ୍ବର? ନା ଲେଖା ହେବ, "This song is similar to" କ'ଣ "song he sang before the rabbit" ହେଲା। ଏଇଟା କ'ଣ ନା this song is ହେଲା, ଏଠି is ଲାଗିଯିବ ହେଲା, is similar to ହେଲା the song he sang before the rabbit ହେଲା। ଏତିକି ଲେଖା ହବ। ତ 4 ନମ୍ବର ଆନ୍ସର ବି ଆମେ ପାଇଗଲେ। ଏବେ ଯିବା କୋଉଠିକି? 5 ନମ୍ବରକୁ। କ'ଣ ଲେଖା ହେଇଛି ନା, Was he able to run away from the wolf? ସିଏ କ'ଣ ଏଇ ଶୃଗାଳ ପାଖରୁ ଦୌଡ଼ିକି ପଳେଇ ଯିବା ପାଇଁ ଏବୁଲ୍ ଥିଲା କି, ମାନେ ସକ୍ଷମ ଥିଲା କି? ହଁ, କାହିଁକିନା ସିଏ ରେବିଟ୍ ପାଖରୁ ବି ଗଡ଼ି ଗଡ଼ିକା ପଳେଇ ଆସିଲା। ଏବେ କ'ଣ କରିବ ନା ଉଲ୍ଫ ପାଖରୁ ବି ଦୌଡ଼ିକି ପଳେଇବ। ତ ୱାଜ୍ ଯେଉଁ ମାଗିଛି, ତ ଏଠି କ'ଣ ହବ ନା, Yes, he was able to run away from the wolf. ସିଏ କ'ଣ ନା, yes, he was able to run away from the wolf ହେଲା। ଆନ୍ସର ପାଇଗଲେ। ତାପରେ ଏବେ ଯିବା 6 ନମ୍ବରକୁ। କ'ଣ ଲେଖା ହେଇଛି ନା, Did he also sing the same song to the bear? କ'ଣ ସିଏ ସେଇ ସମାନ ଗୀତ ଗାଇକି ଶୁଣେଇଲା କି ବିୟରକୁ, ମାନେ ସେଇ ଭାଲୁକୁ ସିଏ କ'ଣ ସେଇ ସମାନ ଗୀତ ଗାଇକି ଶୁଣେଇଲା କି? ହଁ, ସେଇ ସମାନ ଗୀତ ଗାଇକି ଶୁଣେଇଲା। ଯେ ଗୀତଟା ସିଏ ରେବିଟ୍କୁ ଶୁଣେଇଥିଲା ଆଉ ଯୋଉ ଗୀତଟା ସିଏ ଓଲ୍ଫକୁ ଶୁଣେଇଲା, ସେଇ ସେମ୍ ଗୀତ ସିଏ ବିୟରକୁ ବି ଗାଇକି ଶୁଣେଇଲା। ତ ଆନ୍ସର କ'ଣ ହବ ନା, ୟେସ୍, ହି did ହେଲା। Yes, he did also the sing the same song to the bear ହେଲା। Yes, he also sang the same song to the bear ହେଲା। 6 ନମ୍ବରର ଆନ୍ସର ପାଇଗଲେ। ଏବେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି ନା, Was he able to run away from the bear? ସିଏ କ'ଣ ସେଇ ଭାଲୁ ପାଖରୁ ଦୌଡ଼ିକି ପଳେଇ ଯିବା ପାଇଁ ସକ୍ଷମ ଥିଲା କି? ହଁ, ଥିଲା। ସିଏ ସେଇ ଗୀତ ଗାଇକି ଶୁଣେଇଲା, ପୁଣି କ'ଣ କଲା ନା ଗଡ଼ି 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 ବାହାରକୁ ପଳେଇଲା ହେଲା। ତ ଏଠି ଆନ୍ସର କ'ଣ ହବ ନା, Yes, he was able to run away from the bear ହେଲା। ତ ଆନ୍ସର ଆମେ 7 ନମ୍ବର ଆନ୍ସର ବି ପାଇଗଲେ। ଏବେ ଯିବା ଆମେ ସେସନ୍ 3କୁ, ପୋଷ୍ଟ ରିଡ଼ିଂ ହେଲା। ପୋଷ୍ଟ ରିଡ଼ିଂ ମାନେ କ'ଣ ନା ପଢ଼ି ସାରିଲା ପରେ ଆମେ ଯେଉଁ ଭିଜୁଆଲାଇଜ୍ କରିବା, ଆଖି ବନ୍ଦ କରିବା ଆଉ ଏଇ ଶବ୍ଦ ଗୁଡ଼ାକୁ ସବୁ ଉଚ୍ଚାରଣ କରିବା ଆଉ ତାଙ୍କ ବିଷୟରେ କିଛି କିଛି ଭାବିବା। କ'ଣ ଦେଇଛି ନା ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲେଇ ପିଠା ବିଷୟରେ ଆମେ ଟିକେ ଭାବିଦେବା ଆଖି ବନ୍ଦ କରିକି। ତାପରେ ମିଟ୍ ଏ ଉଲ୍ଫ, ସିଏ ବାଟରେ ଦେଖାହେଲା କାହା ସାଙ୍ଗରେ? ଗୋଟେ ଶୃଗାଳ ସାଙ୍ଗରେ ଦେଖାହେଲା ହେଲା। ତ ତାପରେ କ'ଣ ନା ମିଟ୍ ଏ ବିୟର, ସେ ତାପରେ କାହା ସାଙ୍ଗରେ ଦେଖାହେଲା ନା ଗୋଟେ ଭାଲୁ ସାଙ୍ଗରେ ଦେଖାହେଲା ହେଲା। ଭାଲୁ ସାଙ୍ଗରେ ଦେଖାହେଲା, ସେ ବିଷୟରେ ଟିକେ ଟିକେ ମନେ ପକେଇ ଦିଅ। ତାପରେ ଲିସନିଂ ହେଲା। ତ ଏଇଟାର ଯେଉଁ ଦେଇଛି ଲାଷ୍ଟ ଚାରିଟା ଲାଇନ୍ ଆମେ କ'ଣ ପଢ଼ିବା ଆଉ ତାର ଡ୍ୟାସ୍ ପୂରଣ ଗୁଡ଼ା କରିବା। ତ କ'ଣ ଦେଇଛି ପିଲାମାନେ ନା, taken out of flour dash, made dash a dough and baked in the dash and dash in the sill. ଏଇଟା କ'ଣ ନା ଫାଷ୍ଟ ପାର୍ଟରେ ଯେଉଁ ଆମେ ପଢ଼ିଥିଲେ ଦି ଲିଟିଲ୍ ରାଉଣ୍ଡ ବନ୍ରୁ ଆସିଛି ଏଇ ଲାଇନ୍ ଗୁଡ଼ା ସବୁ, ସେଇଠୁ ଆସିଛି। ଆଜି ଯେଉଁ ଆମେ ଯେଉଁଠୁ ପଢ଼ିଛେ ସେଠୁ ଏଇ ଲାଇନ୍ ଗୁଡ଼ା ଆସିନି। ଫାଷ୍ଟ ଦିନ ଯେଉଁ ପଢ଼ିଥିଲେ ସେଇଠୁ ଏଇ ଲାଇନ୍ ଚାରିଟା ଆସିଛି। ତ ଚାଲ ଏହାକୁ ଫିଲ୍ଅପ୍ କରିକି ଦେଖିବା କ'ଣ ଲେଖା ହେଇପାରିବ ୟା ଭିତରେ ନା ଟେକେନ୍ ଆଉଟ୍ ଅଫ୍ ଫ୍ଲୋର କ'ଣ ନା ବକ୍ସ, ଏଠି ହବ ବକ୍ସ ହେଲା। ସେଇ ଯେଉଁ ଅଟା ବାକ୍ସ ମଧ୍ୟରୁ ମୋତେ ଖୋଲା ହେଇଥିଲା କାହାକୁ ନା ସେଇ ଗୋଲେଇ ପିଠାକୁ। ତାପରେ ମେଡ୍ ଇନଟୁ ଏ ଡଫ୍, କ'ଣ ନା ମେଡ୍ ଇନଟୁ ହବ ଏଠି ହେଲା। ମେଡ୍ ଇନଟୁ ଏ ଡଫ୍, ତାକୁ ଚକୁଟି ଗୋଟିଏ ଗୋଲେଇ କ'ଣ ଦଳାରେ ପ୍ରସ୍ତୁତ କରାଗଲା। ତାପରେ କ'ଣ and baked in the dash, କେଠି ବେକ୍ଡ କରାହେଇଥିଲା, ମାନେ କୋଉଠି ତାକୁ ରନ୍ଧା ହେଇଥିଲା ବା ତାକୁ କୋଉଠି ପୋଡ଼ିକି କରାହେଇଥିଲା ନା ଓଭେନରେ, OVEN, ଓଭେନରେ ତାକୁ ପକା ହେଲା। And dash on the sill, ତାକୁ କୋଉଠି ଶୁଖା ହେଇଥିଲା, କ'ଣ ଥଣ୍ଡା କରିବା ପାଇଁ ତାକୁ କୋଉଠି ରଖା ହେଇଥିଲା ନା ସେ ଯେଉଁ ଝରକାର ସିଲ୍ରେ ରଖା ହେଇଥିଲା। ତ ଏଠି କ'ଣ ଆନ୍ସର ହବ ନା cooled, COOLED, cooled and cooled on the sill. ତ ଆମେ ଜାଣିଗଲେ ଏଠି। ଏବେ ଆମେ ସ୍ପିକିଂ କରିପାରିବା, ତମେ ଆରାମସେ ଏଇଟା ପଢ଼ିପାରିବ। ତ ପଢ଼ିନିଅ କ'ଣ ଲେଖା ହେଇଛି ନା ବାଇ ଆଣ୍ଡ the Bai, କ'ଣ by and the by little, କ'ଣ ଲେଖା ହେଇଛି ପିଲାମାନେ ନା by and by the little round bun meet a wolf, teacher versus student, student versus teacher. ତ ନିଜେ ପଢ଼ିବ ଆଉ ଏଠି ଓଲ୍ଫ କ'ଣ କହୁଛି, ବନ୍ କ'ଣ କହୁଛି ଦେଖିବ ହେଲା। I am going to eat you up, wolf କହିଲା। ବନ୍ କହୁଛି ନା, don't do that for me ହେଲା, ଏମିତି ମୋ ସାଙ୍ଗରେ କରନି ହେଲା। ସେଇଭଳିଆ ମେଣ୍ଟାଲ ଟକ୍ କ'ଣ ଦେଇଛି ନା I run away from grandpa, I run away from grandma.
ମୁଁ କାହା ପାଖରୁ ଦୌଡ଼ିକି ପଳେଇ ଆଇଲି? ଗ୍ରାଣ୍ଡ ପା ଆଉ ଗ୍ରାଣ୍ଡ ମା ପାଖରୁ ଦୌଡ଼ିକି ପଳେଇ ଆଇଲି। ସେଇଭଳି ଆମେ ସେସନ୍ 4 ଦେଖିବା। କ'ଣ ଦେଇଛି ନା କ୍ୱଶ୍ଚେନ୍ କିଛି ପଚାରିଛି, ଆମେ ତାର ଆନ୍ସର୍ ଲେଖିବା। କ'ଣ କ୍ୱଶ୍ଚେନ୍ ପଚାରିଛି ନା "Answer the following questions." Answer କ'ଣ ନା 1 ନମ୍ବରରେ କ'ଣ ଦେଇଛି ନା "Whom did the Bun meet first in the part?" ଏଇ ପାର୍ଟର ପ୍ରଥମେ କାହା ସାଙ୍ଗରେ ତାର ଦେଖା ହେଇଥିଲା? ଫାଷ୍ଟ ଶୃଗାଳ ସାଙ୍ଗରେ ବା ଉଲ୍ଫ ସାଙ୍ଗରେ ଦେଖା ହେଲା ନା ଫାଷ୍ଟ ବିୟର ସାଙ୍ଗରେ ଦେଖା ହେଲା? କାହା ସାଙ୍ଗରେ ଦେଖା ହେଇଥିଲା ପିଲାମାନେ? ନା ଉଲ୍ଫ ସାଙ୍ଗରେ ଦେଖା ହେଇଥିଲା। ହେଲା, ତ ଆନ୍ସର କ'ଣ ହବ ନା "In this part of the story, the Bun met first a wolf." କ'ଣ ହବ ନା ଉଲ୍ଫ, WOLF। ହେଲା, ଲେଖିଦବ କ'ଣ ନା "In this part of the story, the Bun met first a wolf." ହେଲା, ତାପରେ ଏବେ ଯିବା ଆମେ 2 ନମ୍ବର କ୍ୱଶ୍ଚେନକୁ। କ'ଣ ଦେଇଛି ନା "Whom did the Bun met next?" କାହା ସାଙ୍ଗରେ ତାର ପୁଣି ସେକେଣ୍ଡ ଟାଇମ୍ ଦେଖା ହେଲା? ସେକେଣ୍ଡରେ କାହା ସାଙ୍ଗରେ ଦେଖା ହେଇଥିଲା ନା ବିୟର ସାଙ୍ଗରେ। ତ ଆନ୍ସର କ'ଣ ହବ? "Next the Bun met a bear." କ'ଣ ହବ ନା ମେଟ୍ ଏ ବିୟର। ହେଲା, ତ କାହା ସାଙ୍ଗରେ ଦେଖା ହେଲା ନା ଗୋଟେ ବିୟର ସାଙ୍ଗରେ ବା ଭାଲୁ ସାଙ୍ଗରେ ଦେଖା ହେଲା। ଫାଷ୍ଟ ଓଲ୍ଫ ସାଙ୍ଗରେ, ତାପରେ ବିୟର ସାଙ୍ଗରେ। ତାପରେ ଏବେ କ୍ୱଶ୍ଚେନ୍ ଯିବା 3 ନମ୍ବରକୁ। "Did he sing the same song to both?" ସିଏ ଦି ଜଣଙ୍କୁ ଯାକ କ'ଣ ସେଇ ସେମ୍ ସଙ୍ଗ ଶୁଣେଇଥିଲା କି? "Did he sing the same song to the both?" କ'ଣ ସିଏ ସେଇ ଦି ଜଣଙ୍କୁ ସମାନ ଗୀତ ଶୁଣେଇଲା କି? ଏଠି କ'ଣ ହବ? ୟେସ୍। ହେଲା, "Yes, he sang the same song to both." ହେଲା, କ୍ୱଶ୍ଚେନ୍ ଆମେ ତିନିଟା ଯାକର ଆନ୍ସର ପାଇଗଲେ। ଏବେ ଯିବା କ'ଣ ନା ବିରେ ଦେଇଛି କ'ଣ? "Write a details what did Bun did with the bear." ସେ ଭାଲୁ ସାଙ୍ଗରେ କ'ଣ କଲା, ତମେ ଏଟା ଲେଖିକି ଆଣିବ। ଭାଲୁକୁ କେମିତି ଗୀତ ଶୁଣେଇଲା, ତା ପାଖରୁ କେମିତି ଖସିକି ପଳେଇଲା, ସେ ବିଷୟରେ ତମେ ଏଠି ଲେଖିକି ଆଣିବ। ହେଲା, ଯେଉଁମାନେ ଲେଖିଦେଇଥିବ ମୋତେ କମେଣ୍ଟ କରି ନିହାତି ଜଣେଇବ, ଦେଲେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ନା ଲେସନ୍ 4 ଆଉ ୟାର ପାର୍ଟ 3 ବିଷୟରେ, ଦି ଲିଟିଲ୍ ରାଉଣ୍ଡ ବନ୍କୁ କିଏ ଖାଇଗଲା। ଏଠି ଦେଖ, ଗୋଟେ ଭାଲୁ ନା ଶୃଗାଳ ଅଛି ଗୋଟେ, ଯିଏକି ତାକୁ ଖାଇଯାଉଛି। ହେଲା, ତ ନେକ୍ସଟ କ୍ଲାସ୍ରେ ସେଇ ବିଷୟରେ ପଢ଼ିବା, ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 3। ଆଉ ଆଜିର କେମିତି ଲାଗିଲା, ଆମର ଯେଉଁ ପଢ଼ାଟା କେମିତି ଲାଗିଲା, ନିହାତି କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ତା ସାଙ୍ଗରେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତମ ପାଖକୁ ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ପିଲାମାନେ, ଆଜି ପାଇଁ ଏତିକି, ମୁଁ ରହିଲି। ପୁଣି ଦେଖା ହେବ କେଉଁ ସାଙ୍ଗରେ ନା ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 3ରେ ଆମର ଦେଖା ହେବ। ଯେଉଁମାନେ ବୁଝିଯାଇଛ ମୋତେ କମେଣ୍ଟ କରି ଜଣେଇବ, ଆଉ ଯେଉଁମାନେ ବୁଝିପାରିଲନି ସେମାନେ ବି କମେଣ୍ଟ କରି ଜଣେଇଲେ ମୁଁ ତାଙ୍କ ପାଇଁ କିଛି ସୁବିଧା ଉପାୟ ବାହାର କରିବି। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। Thank you.